ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି OSSC ତରଫରୁ। କ'ଣ ସେ ନୋଟିସ୍? ଯଦି ଯେ ପିଲାମାନେ ଜାଣିଛନ୍ତି ସେମାନଙ୍କୁ ଆଉଥରେ ଜାଣି ନିଅନ୍ତୁ ବା ଯେଉଁମାନେ ଭୁଲି ଯାଇଛନ୍ତି ସେମାନେ ଆଉଥରେ ରିକଲ୍ କରିନିଅନ୍ତୁ। ତା ସହିତ ଯେଉଁମାନେ ଡାଉନଲୋଡ଼ କରନ୍ତି, ଡାଉନଲୋଡ଼ କରିନିଅନ୍ତୁ। କ'ଣ ସେଟା ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365କୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପ୍ରକାର job update, admit card, answer key, ସମସ୍ତ ପ୍ରକାର ଏପରିକି କ୍ଲାସ୍ ମଧ୍ୟ ଆପଣଙ୍କ ପାଖରେ ସଠିକ୍ ସମୟରେ ଯାଇକି ପହଞ୍ଚିବ। ତ ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ତ OSSSC ତରଫରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କେଉଁଥିରେ ଆଡ଼ମିଟ୍ କାର୍ଡ଼ ଆସିଛି ନା ଅଲରେଡ଼ି 26 ତାରିଖ ଦିନ ଆସିଛି। ମୁଁ ଭିଡ଼ିଓ ଦେଇଛି, ଦେଖିନାହାନ୍ତି ଯାଇ ଦେଖିବେ, ନହେଲେ ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଜାଣି ନିଅନ୍ତୁ ବା ଡାଉନଲୋଡ଼ କରିନିଅନ୍ତୁ। ଆମର ଯେ ବାହାରିଥିଲା Statistical Assistance under the Director of Agriculture and Food Production Odisha 2023ରେ ଯେ ବାହାରିଥିଲା, ତାର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଡାଇରେକ୍ଟ OSSSC ସାଇଟ୍କୁ, ସରି, OSSSC ସାଇଟ୍କୁ ଯିବେ, ତଳକୁ ସ୍କ୍ରଲ୍ କରିବେ, 26 ତାରିଖ ଡେଟ୍ରେ ଆପଣମାନେ ଦେଖିପାରିବେ। ଅଲରେଡ଼ି ବାହାରି ସାରିଲା, ଆଜି ହେଲାଣି 1 ତାରିଖ, ମାନେ ବିଗତ 5 ଦିନ ଧରିକି ଆସିଲା। ମୁଁ 5 ଦିନ ପୂର୍ବରୁ ବି କହିଛି, ଏବେ ଆଉ ଥରେ କହିଦେଉଛି, ଯେଉଁମାନେ ଡାଉନଲୋଡ଼ କରିନିଅନ୍ତୁ। କେମିତି ଡାଉନଲୋଡ଼ କରିବେ ନିଜ ମୋବାଇଲରେ ନା ଏଇ ସାଇଟ୍କୁ ଦେଖିବେ, ଲେଖା ହେଇଛି "Click here download admission letter"। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନୂଆ ଗୋଟେ ୱେବ୍ ପେଜ୍ ଓପନ୍ ହେବ। ଏଇଠି ନିଜର ମୋବାଇଲ ନମ୍ବର ବା ଇମେଲ୍ ID ବା ୟୁଜର ନେମ୍ ପାସୱାର୍ଡ଼ ଯଦି ମନେ ଅଛି ତ ଅଛି, ନାହିଁ ଯଦି ମୋବାଇଲ ନମ୍ବର ଆଉ ଇମେଲ୍ ID OTP ଦ୍ୱାରା ମଧ୍ୟ ଦେଇକି ଆପଣ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼ କରିପାରିବେ। ବୁଝିହେଲା? ଯାହାକି 6 ତାରିଖ ଏକ୍ଜାମ୍ ରହୁଛି, ୱାନ୍ ସିଫ୍ଟରେ ଏକ୍ଜାମ୍ ହେବ, OMR ବେସ୍ଡରେ ହେବ। ବୁଝିହେଲେ? ମୁଁ ଆଉ ଥରେ କହୁଛି, OMR ବେସ୍ଡରେ ତୁମର ଏକ୍ଜାମ୍ଟି ହେବ। ବୁଝିହେଲା? ଯଦି ଡାଉନଲୋଡ଼ କରିନାହ, ଯଥାଶୀଘ୍ର ଯାଇକି ଡାଉନଲୋଡ଼ କରିନିଅ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ସେୟାର କର ସାଙ୍ଗସାଥିମାନଙ୍କ ପାଖକୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।